ଅଭିଯୋଗ।
ଏଇଥିପାଇଁ ଡାକିଲି ଯେ 2000 ମସିହାରେ ସେତେବେଳେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ପାରାଦ୍ୱୀପ ଆସିଥିଲେ ତୈଳ ବିଶୋଧନ ଶୁଭ ଦେବା ପାଇଁ। ପ୍ରାୟ 30,000 ଲୋକଙ୍କ ଗହଣରେ ଯେତେବେଳେ ସଭା କରୁଥିଲେ, ଏଇ ଜନସମୁଦ୍ରରୁ ସମ୍ମିଳିତ ଅନୁରୋଧ ହେଲା ଯେ ପ୍ରଧାନମନ୍ତ୍ରୀ ମହୋଦୟ, ପାରାଦ୍ୱୀପ ବନ୍ଦରକୁ ବିଜୁ ପଟ୍ଟନାୟକ ନାଁରେ ନାମିତ କରିଦିଅ, କାରଣ ସେ ବନ୍ଦର କରିଥିଲେ। ବାଜପେୟୀ ମନା କରିଦେଲେ।
କାହିଁକି?
କହିଲେ ଯେ ବମ୍ବେ ପୋର୍ଟଟା ଜବାହରଲାଲ ନେହେରୁଙ୍କ ନାଁରେ ହେବା ପରେ କେନ୍ଦ୍ର କ୍ୟାବିନେଟ୍ରେ ସେତେବେଳେ ନିଷ୍ପତ୍ତି କରି ଆଇନ ପ୍ରଣୟନ କରିଛନ୍ତି, ଦେଶରେ ଆଉ କୌଣସି ବନ୍ଦର ବ୍ୟକ୍ତିବିଶେଷ ନାଁରେ ହେବ ନାହିଁ। ମନା କରିଦେଲେ। କିନ୍ତୁ ଏବେ ପ୍ରକାଶ ପାଇଛି, 300 ବର୍ଷରୁ ଅଧିକ ହେଲାଣି, ଇଷ୍ଟ ଇଣ୍ଡିଆ କମ୍ପାନୀ ହୁଗୁଳି ନଈ ଖୋଲି କଲିକତା ବନ୍ଦର କରିଥିଲେ, କାରଣ ଓଡ଼ିଶା ଉପକୂଳରେ ଆମେ ବିଦେଶୀ ଜାହାଜକୁ ଲଙ୍ଗର ପକାଇବାକୁ ଦେଲୁନୁ। ସବୁ ଜାହାଜ ସିଆଡ଼େ ଗଲା, ଆମ କଳିଙ୍ଗ ସାଗର ବଙ୍ଗୋପସାଗର ନାଁ ହେଇଗଲା ନା ନାଇଁ? ଆଚ୍ଛା, ସେତେବେଳକୁ ଶ୍ୟାମାପଦ ମୁଖାର୍ଜୀ କେଉଁଠି ଥିଲେ? ଅଥଚ ବିଜୁବାବୁଙ୍କ ବେଳକୁ କେନ୍ଦ୍ରୀୟ ଆଇନ ପ୍ରତିରୋଧ କଲା ଯେ ଶ୍ୟାମାପଦ ମୁଖାର୍ଜୀ ଆଇନ କାମ କଲାନି। ସେତେବେଳେ ସେ ଅଟଳ ବିହାରୀ ବାଜପେୟୀ ସେ ବିଜେପିର ପ୍ରଧାନମନ୍ତ୍ରୀ, ନରେନ୍ଦ୍ର ମୋଦି ସେଇ ବିଜେପିର ପ୍ରଧାନମନ୍ତ୍ରୀ। ଏବଂ ଶ୍ୟାମାପଦ ବିଜୁବାବୁଙ୍କର ଆନ୍ତର୍ଜାତୀୟ କ୍ଷେତ୍ରରେ, ଜାତୀୟ କ୍ଷେତ୍ରରେ, ରାଜ୍ୟ କ୍ଷେତ୍ରରେ ଅନେକ ଅବଦାନ ରହିଛି। ଶ୍ୟାମାପଦ ମୁଖାର୍ଜୀଙ୍କର ଅବଦାନ ରହିଛି ଯେ ଜନସଂଘ ତିଆରି କରି ହିନ୍ଦୁ ରାଷ୍ଟ୍ର ଗଠନ କରିବାକୁ କହି ସାମ୍ପ୍ରଦାୟିକତାର ବିଷମଞ୍ଜି ମୁଡ଼ିଦେଲେ। ଭାରତୀୟ ଉପମହାଦେଶ ଆଜି ତିନି ଭାଗରେ ବିଭକ୍ତ ହେଇଗଲା ଏବଂ ସାମ୍ପ୍ରଦାୟିକତାର ବିଷୟରେ ଆଜି ସମସ୍ତେ ପ୍ରଜ୍ୱଳିତ ହେଉଛନ୍ତି। ଏହି ଅବଦାନ ତାଙ୍କର ଥିଲା ତ ତାଙ୍କ ନାଁରେ ସେ ବନ୍ଦର କରୁଛନ୍ତି। ତେଣୁ ନରେନ୍ଦ୍ର ମୋଦିଙ୍କର ଭାଷଣରେ ଭିନ୍ନ, କାର୍ଯ୍ୟରେ ସାମ୍ପ୍ରଦାୟିକତାର ଚିହ୍ନ। ସେଇ କଥା ଆପଣମାନଙ୍କୁ କହିବାକୁ ଚାହିଁଥିଲି। ଆଜି ଓଡ଼ିଶାବାସୀ, ବିଶେଷ ପାରାଦ୍ୱୀପର ଅନ୍ତେବାସୀମାନେ ଆକୁ ବିଚାର କରନ୍ତୁ, ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ କ'ଣ?
ସାର୍, ଏଇଟା କ'ଣ ମାନେ କେନ୍ଦ୍ର କ୍ୟାବିନେଟର ନିଷ୍ପତ୍ତି କି ନିହାତି ଅବମାନନା କିମ୍ବା ଉଲ୍ଲଂଘନ କଲେ କେନ୍ଦ୍ର କ୍ୟାବିନେଟ?
ମୁଁ ସେଇ କଥା କହିଲି, ଯଦି ଅଟଳ ବିହାରୀ ବାଜପେୟୀ କହିଲେ ପୂର୍ବରୁ କେନ୍ଦ୍ର କ୍ୟାବିନେଟ୍ ଯେହେତୁ ନିଷ୍ପତ୍ତି କରି ଗୋଟେ ଆଇନ କରିଛି ଯେ ବ୍ୟକ୍ତିବିଶେଷ ନାଁରେ ହେବ ନାହିଁ, ତେଣୁ ବିଜୁ ପଟ୍ଟନାୟକ ନାଁରେ ମୁଁ କରିପାରିବି ନାହିଁ। ନରେନ୍ଦ୍ର ମୋଦି କେମିତି କହିଲେ ଯେ ସେ କେନ୍ଦ୍ର ଆଇନର କିଛି କାମ ନାହିଁ, ମୁଁ ଶ୍ୟାମାପଦ ମୁଖାର୍ଜୀ ନାଁରେ କରିବି? ସେ ଗୋଟିଏ ଦଳ ଦୁଇ ଜଣ ପ୍ରଧାନମନ୍ତ୍ରୀ ନା ନାହିଁ? ଯଦି କେନ୍ଦ୍ର ଆଇନ ବଳରେ ବିଜୁ ପଟ୍ଟନାୟକ କଥା କରିହେଲାନି, ତାହେଲେ ଶ୍ୟାମାପଦ ମୁଖାର୍ଜୀ କଥା କେମିତି କରିହେଉଛି? ଆଇନ କାମ କଲାନି।